ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଛୋଟ ପିଲାମାନେ ଯଦି କଥା କହୁନାହାନ୍ତି, ଛୋଟ ପିଲାମାନଙ୍କର ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ସ୍ୱାସ୍ଥ୍ୟ ଖରାପ ରହୁଛି, କଥା କହୁନାହାନ୍ତି, ସେମାନେ କଥା, ମୁଖ୍ୟ କଥା ହେଲା କଥା କହିପାରୁନାହାନ୍ତି। କ'ଣ କରିବେ? ନୂଆ ଗୋଟେ କଂସାର ପାତ୍ର ଆଣିବେ, କଂସାର ହେଇଥିବ ସେଇଟା, ଠିକ୍ ଅଛି, ଯେମିତି ତମ୍ବା ରୂପା ସେମିତି କଂସାର ପାତ୍ର। ଏତିକି ବଡ଼ ହେଇଥାଉ ବଡ଼ ହେଇଥାଉ, ସାଇଜ୍ ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ତାର ପ୍ଲେଟ୍ ଆଣିବେ କି ବାଉଲ୍ ଆଣିବେ ସେଟା ଆପଣଙ୍କ ଉପରେ, କିନ୍ତୁ ଆମର କଥା ହେଉଛି କଂସାର ଆଣିଲେ ବୁଧବାର ଦିନ ସକାଳ ସମୟରେ ଆପଣ କ'ଣ କରିବେ, ଏଥିରେ ଶୁଦ୍ଧ ଗୁଆ ଘିଅ କିଛି ରଖିବେ, ସେଥିରେ 11 ଖଣ୍ଡ ଛୋଟ ଛୋଟ କର୍ପୂର ତା ଦେହରେ ରଖିବେ, ତୁଳସୀ ପତ୍ର ଗୋଟେ ଦାନା ତା ଉପରେ ରଖିବେ, କିଛି ଗୁଜୁରାତି ତା ଉପରେ, ଗୁଜୁରାତି ଦାନାକୁ ତା ଉପରେ ପକାଇଦେବେ, ଦୁବ ରଖିବେ ତା ଉପରେ। ଏତିକି ଜିନିଷକୁ ରଖିଲେ କ'ଣ ମନେ ରହିଲା? କ'ଣ କ'ଣ? କଂସାର ପାତ୍ର ହେଇଥିବ, ଗୁଆ ଘିଅ ଥିବ, କର୍ପୂର ରଖିବେ, ତୁଳସୀ ପତ୍ର ରଖିବେ, ଗୁଜୁରାତିର ଦାନା ରଖିବେ, ଦୁବ ରଖିବେ। ରଖିଦେଲେ ଏତିକି। ଏସବୁ ରଖିଲା ପରେ ଯେଉଁ ପିଲା କଥା କହୁନି ତାର ତା ଶରୀରକୁ, ତାର ହାତ ମଥାକୁ କେଉଁଠି ବି ତାକୁ ସ୍ପର୍ଶ କରାନ୍ତୁ ସେ ପିଲାକୁ। ତ ଆପଣ ମା ବାପା କରିବେ, ତ ଯେଉଁମାନେ ବହୁତ ଛୋଟ ପିଲାମାନେ ମାମୁଁ ଘରେ, ପିଉସୀ ନାନୀଙ୍କ ଘରେ ରହନ୍ତି, ସେମାନେ ମଧ୍ୟ କରିପାରିବେ, ଯେଉଁଠି ରହୁଥିବେ ସେମାନେ କରିପାରିବେ। ତାଙ୍କର ଶରୀରକୁ ଟଚ୍ କରେଇକି ଆପଣ ସେଇ ଜାଗାରେ କହିବେ କି ଏହାପରେ ନିଶ୍ଚୟ ଏ ଛୁଆ ଆମର କଥା ହେବ, ନିଶ୍ଚୟ ହୋଇପାରିବ। ପୁରା କମ୍ପ୍ଲିଟ୍ 100% ଆପଣ ସେଇ ଏନର୍ଜିଟାକୁ ଦେଇଦେବେ ସେଇ ଜିନିଷ ଉପରେ, ଠିକ୍ ଅଛି। ଦେଇଦେଲେ ତାପରେ ଆପଣ ତାକୁ ନେଇ, ପିଲାକୁ ନେବେନି ସାଥିରେ, ଆପଣ ସେଇ ଯେଉଁ ପାତ୍ରରେ ସବୁ କଂସା ପାତ୍ରରେ ସମସ୍ତ ସାମଗ୍ରୀକୁ ଆପଣ ରଖିଛନ୍ତି, ଏହାକୁ ନେଇ କୌଣସି ପ୍ରବାହିତ ନଦୀକୁ ଯିବେ, ଝରଣାକୁ ଯିବେ ନାହିଁ, ନଦୀକୁ ହିଁ ଯିବେ। ନଦୀ କୂଳରେ ଆପଣ ବସି ସେ ଯେଉଁ ଓଂ ବୁଂ ବୁଦ୍ଧାୟ ନମଃ, ଓଂ ବୁଂ ବୁଦ୍ଧାୟ ନମଃ କୁ ଜପ କରି ଏ ସମସ୍ତ ସାମଗ୍ରୀକୁ କ'ଣ କରିବେ, ସେଇ ଯେଉଁ ପ୍ରବାହିତ ଜଳରେ ତାକୁ ଛାଡ଼ିଦେବେ। ଛାଡ଼ିଦେବେ, ଜିନିଷ ଛାଡ଼ିବେ, କଂସା ପାତ୍ରକୁ ଛାଡ଼ିବେନି। ତାପରେ କ'ଣ କରିବେ, କିଛି ମାଟି ଆଣିବେ, ଯେଉଁ ମାଟି ଆପଣଙ୍କର ସେଇ ଯେଉଁ ନଦୀ ପଠାରେ ଯେଉଁ ମାଟି ଥିବ ନା, ସେ ମାଟିକୁ ଆଣି ସେ କଂସା ପାତ୍ରକୁ ଆପଣ କ'ଣ କରିବେ, ଲଗେଇଦେବେ। ତାପରେ ତାକୁ ଧୋଇବେ, ପୁଣି ମାଟିରେ ଲଗେଇବେ, ପୁଣି ଧୋଇଦେବେ, ପୁଣି ଲଗେଇବେ, ଧୋଇବେ। 9 ଥର କରିବେ। କେତେ ଥର? 9 ଥର କରିବେ। ଲଗେଇଲେ ତାକୁ କ୍ଲିନ୍ କରିଦେଲେ, ଲଗେଇଲେ କ୍ଲିନ୍ କରିଦେଲେ। ତାପରେ ତାକୁ ଘରକୁ ଆଣିକି ଆସିବେ। ଘରେ ତାକୁ ସୁନ୍ଦର ଭାବରେ ଆପଣଙ୍କର ଯେମିତି ବାସନ ମଜାମଜି କରୁଛନ୍ତି ସେମିତି ତାକୁ ସୁନ୍ଦର ଭାବରେ ମାଜି ଦେବେ। ମାଜି ସାରିଲା ପରେ ଦିନକୁ ଗୋଟାଏ ଥର ଖାଦ୍ୟ ଆପଣ କ'ଣ କରିବେ, ପ୍ରଥମ ଓ ସେଇ କଂସା ପାତ୍ର ଉପରେ ଯେତେବେଳେ ପିଲାକୁ ଖାଦ୍ୟ ଦିଆଯିବ, କିଛି ବି ଖାଦ୍ୟ, ସେ ଖିଚଡ଼ି ଖାଉ, ସେ ଛତୁଆ ଖାଉ, ସେ କ୍ଷୀର ପିଉ, କିଛି ବି ପିଉ, ଆପଣ କ'ଣ କରିବେ, ସାମାନ୍ୟ ଟିକେ ହଳଦୀରେ ଓଂ ଲେଖିଦେବେ। କ'ଣ ଲେଖିବେ? ଓଂ ଲେଖିବେ। ଲେଖି ତାରି ଉପରେ ସେ ଯେଉଁ ଖାଦ୍ୟକୁ ତାକୁ ଦେବେ, ଦେଇକି ସେଇ ଖାଦ୍ୟଟାକୁ ତାକୁ ସ୍ପୁନରେ ଦିଅନ୍ତୁ, ହାତରେ ଦିଅନ୍ତୁ, କେମିତି ବି ଦେଉଛନ୍ତି ସେମିତି ତାକୁ ଦେବେ। ସେ କଂସା ପାତ୍ରରେ ସବୁବେଳେ ଖାଇଲେ ବହୁତ ଭଲ, କିନ୍ତୁ ଦିନକୁ ଥରେ ଦେବେ। ଦେଖିବେ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଯଦି କରିବେ, ଆପଣଙ୍କର ପିଲା ନିଶ୍ଚୟ ଭାବରେ କଥା ହେବ। କାରଣ ଏ ପ୍ରକୃତିକୁ ଆମେ ଯାହା ଦେବା ତାହା ପାଇବା। ତେଣୁ ଆମେ ଯେତେ ବିଶ୍ୱାସ ଦେବା, ସେ ଆମ ବିଶ୍ୱାସ କେବେ ଭାଙ୍ଗିବନି। ତେଣୁ ବିଶ୍ୱାସ ଦିଅନ୍ତୁ ଏବଂ ଆପଣ ଶ୍ରଦ୍ଧାର ସହିତ ଉପାୟକୁ କରନ୍ତୁ, ଦେଖିବେ ଆପଣଙ୍କ ପିଲା ବହୁତ ଜଲ୍ଦି କଥା କହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।